Hello friends, good evening. ଆମେ ଇଟା ବାହାରି ଗଲୁନ ଦେଖୁନ୍ ଯାତ୍ରା ଦେଖି ଯିବାର୍ ଲାଗି। ତ ଫ୍ରେଣ୍ଡସ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆଗକେ ଜାନିପାରବେ। ଚାଲୁନ୍, ମୁଇଁ କହୁଛେଁ ଆମେ ଇଟା କେନ୍କେ ଯାତ୍ରା ଦେଖି ବାହାରି ଗଲୁ। ଆଉ ଏଇଟା ଦେଖୁନ୍, ଆମେ ଅଲରେଡ଼ି ଆସିଗଲୁନ। ତ ଆମର ରେମତାର ପାଖେ ଗୋଟେ କୁମ୍ଭାରୀ ଗାଁ ଅଛେ। ଆଉ ଇ କୁମ୍ଭାରୀନେ ନା ସବୁ ବର୍ଷ ଏନ୍ତା ସପ୍ତମୀ ଦିନ ପୂର୍ଣ୍ଣମାସୀ ଯାତ୍ରା ହେସି, କାର୍ତ୍ତିକ ମାସର ସପ୍ତମୀ ଦିନ। ତ ମୁଇଁ ଗଲା ବର୍ଷ ବି ଭିଡ଼ିଓଟା ଅପଲୋଡ଼ କରିଥିଲି, ପ୍ରାୟ ଜଣେ ଦେଖିଥିବେ ବି। ତ ଆଜି ଏଇଟା ଆମେ ଆସିଛୁଁ, ଆଉ ଏଇଟା କାର୍ତ୍ତିକ ମାସ ସପ୍ତମୀ ଦିନ ଏଇଟା ପୂର୍ଣ୍ଣମାସୀ ଯାତ୍ରା କରସନ୍। ତ ଫ୍ରେଣ୍ଡସ୍, ଚାଲୁନ୍ ଆଗକେ ଫାଷ୍ଟ ଆମେ ଦେବୀଙ୍କର ଦର୍ଶନ କର୍ମା, ପୂର୍ଣ୍ଣମାସୀ ଗଧା କରସନ୍ ଇନା। ତ ବହୁତ ଦୁକାନ ମାନେ ବି ଏଇଟା ଲାଗଲାନ। ଦେଖୁନ୍, ସନ୍ଧ୍ୟା ଟାଇମ୍ରେ ଆମେ ଆସିଛୁଁ, ବହୁତ ଭିଡ଼ ହେଲେନ। ତ ଫାଷ୍ଟ ଆମେ ଏଇଟା ଯାଉଛୁଁ ଦର୍ଶନ କରବାର୍ ଲାଗି। ଦର୍ଶନ କରି ସାରିଲା ପରେ ଆମେ ଭୋଗ ଖାଇମୁ ଆଉ ଟିକେ ଆଗକେ ଯିମୁ, କାହିଁକିନା ସବୁ ବର୍ଷ ଆଗକେ ମାନେ ରଖିଥିସନ୍ ଷ୍ଟାଚ୍ୟୁ ମାନେ, କିନ୍ତୁ ଆମେ ଲେଟ୍ ହେଇଯାଇସି ଆସବାର୍କେ, ଘର୍ ରାତି ହେଇଯାଇସି, ଏଥିଲାଗି ଆମେ ଷ୍ଟାଚ୍ୟୁ ଦେଖି ନି ଯାଇପାରୁ। ତ ଏଥର ଆମେ କଥା ଲାଗିଛୁ, ନିନି ବି ବଡ଼ ହେଲାନ, ତ ଆଗକେ ଟିକେ ଯିମୁ, ଦେଖି ଆସ୍ମୁ ଆଉ ନିନିକେ ବି ଦେଖେଇ ଆସ୍ମା, ମାନେ ଯିମା ଦେଖି ଆସ୍ମା କହି କଥା ହେଇଛୁ। ତ ଫ୍ରେଣ୍ଡସ୍, ଆମେ ଏଛେନ୍ ଦର୍ଶନ କରି ସାରିଲା ପରେ ଯିମୁ ଆଗକେ। ତ ଫ୍ରେଣ୍ଡସ୍, ମୁଇଁ ଭିଡ଼ିଓଟା କଣ୍ଟିନ୍ୟୁ କରୁଛେଁ, ଦେଖିବେ ଚାଲୁନ୍। ଦେଖୁନ୍, ଗୋଟେ ସାଇଡ଼୍ ଆଡ଼େ ମନ୍ଦିର ଦିଶୁଛେ, ଏଇଟା ହଉଛେ ଜଗନ୍ନାଥ ମନ୍ଦିର କୁମ୍ଭାରୀର। ଏଇଟା ବହୁତ ବଡ଼ଟେ ମନ୍ଦିର ଅଛେ। ଆଉ ଆମେ ଆସିଗଲୁ ଏଇଟା ମଣ୍ଡପକେ, ଏଛେନ୍ ଇଟା ଦର୍ଶନ କର୍ମୁ। ତ ଦେଖମା ଚାଲୁନ୍ କେତେ ଭିଡ଼ ହେଇଛନ୍। ଆଉ ସବୁ ବର୍ଷ ଏନ୍ତା ବହୁତ ଭିଡ଼ ହେସନ୍, ବହୁତ ଭଲ ଲାଗ୍ସି, ପୁରା ବହୁତ ବଡ଼ଟେ ଗାଁ କୁମ୍ଭାରୀଟା। ତ ଆସିଗଲୁନ ଆମେ, ତାପରେ ଦର୍ଶନ କରି ସାରିଲା ପରେ ଭୋଗ ଖାଇମୁ, ତାପରେ ଫେର୍ ଆଗକେ ଯିମୁ। ତ ଦେଖମା ଚାଲୁନ୍ ଭିଡ଼ିଓ।
ଧାଡ଼ିରେ ଆସ ମା ମାନେ, ଧାଡ଼ିରେ ଆସ ମା ଭଉଣୀ। ନିବେଦନ, ସମସ୍ତଙ୍କୁ ଅନୁରୋଧ।
ନେଇଯିବେ।
ଧନ୍ୟ ଆଜି କୁମ୍ଭାରୀ, ଧନ୍ୟ ଆଜି ବ୍ରଜମଣ୍ଡଳ, ଧନ୍ୟ। ହଜାର ହଜାର ନରନାରୀ ଅପେକ୍ଷା କରୁଛନ୍ତି।
ଆଉ ଏଇଟା ଦର୍ଶନ କରି ସାରିଲୁ, ଆଉ ମନ୍ଦିର ଭିତରେ ଏଇଟା ନାନୀ ଗୋଟେ ସାଙ୍ଗେ ଭେଟ ପଡ଼ଲୁ ଆମର ଏମତାର।
ଏଇଟା ମନ୍ଦିର ଦର୍ଶନ କରି ସାରିଲା ପରେ ଆମେ ପ୍ରସାଦ ନେବାର୍ ଲାଗି ଏଇଟା ଧାଡ଼ି ଲାଗିଛୁଁ। ଏଇନେ ପ୍ରସାଦ ଦଉଛନ୍।
ସବୁ ବର୍ଷ ପୁରା ଏନ୍ତା ଖିଚଡ଼ି ଭୋଗ ଦେସନ୍। ମାନେ ମନ୍ଦିର ଦର୍ଶନ, ଦେବୀଙ୍କର ଦର୍ଶନ କରି ସାରିଲା ପରେ ସେ ଭିତର ଯେନ୍ ଆର ରାସ୍ତାକେ ବାହାରସୁଁ, ତ ଏଇନେ ଏନ୍ତା ବାଟେ ବାଟେ ବସିଥିସନ୍ ଆଉ ଏନ୍ତା ଦେସନ୍। ଏଇଟା ପଞ୍ଚାମୃତ ଆଉ ଏଇଟା ଭୋଗ ଦଉଛନ୍।
ଏଇଟା ଦର୍ଶନ କରିକି ପଳେଇ ଆସିଲୁ। କେତେ ଭିଡ଼ ହେଇଛନ୍ ଯେ, ଚାଲୁନ୍ ଦେଖମା।
ତାରପରେ ଆମେ ଏଇଟା ଆସିଗଲୁ ମନ୍ଦିରର ଆଗକେ, ଆଉ ଏଇଟା ଷ୍ଟାଚ୍ୟୁ ଦେଖି ଆସିଛୁ। ଦେଖୁନ୍, ଆଉ ଭିତରେ ବି ବହୁତ ଷ୍ଟାଚ୍ୟୁ କରିଛନ୍। ତ ଯିମା ଦେଖମା ଚାଲୁନ୍ ଆଗକେ। ଆଉ ଏଇନା ସାଇଡ୍ ସାଇଡ୍ରେ ପୁରା ଷ୍ଟେଜ୍ ମାନେ ବନିଛେ, ଅପେରା ନାଟକ ମାନେ ଏନ୍ତା ଡାନ୍ସ ପ୍ରୋଗ୍ରାମ ଅଛି ଲାଗି ତ ସବୁ ରାତି ହେବା। ଦେଖମା ଚାଲୁନ୍ ଷ୍ଟାଚ୍ୟୁ ମାନେ। ଏଟା ବାହାରେ ବେଶୀ ନି, ଚାରି ପାଞ୍ଚଟା ଷ୍ଟାଚ୍ୟୁ କରାହେଇଛେ, ଆଉ ସବୁ ଭିତରେ ବି ହେନ୍ତା ଚାରି ପାଞ୍ଚଟା ଅଛି। ତ ଏଇଟା ଆମେ ଫାଷ୍ଟ ହେଇଛୁ ଏଇ ବର୍ଷ ଷ୍ଟାଚ୍ୟୁ ଦେଖବାର୍ ଲାଗି। ପଲଉଛୁ ଭିତରକେ ଢୁକମା, ଆଉ ଭିତରେ ବି କେତେଟା ଷ୍ଟାଚ୍ୟୁ ଅଛି ଦେଖମା। ଏଟା ସାଇଡ୍ ଆଡ଼େ ଷ୍ଟେଜ୍ ଅଛି, ସବୁ ମାନେ ଅପେରା ନାଟକ ଡାନ୍ସ ପ୍ରୋଗ୍ରାମ ମାନେ ବହୁତ କିଛି ହେବା। ତାରପରେ ଏଇଟା ଦେଖୁନ୍ ପିକେ ସାଙ୍ଗେ ଗୋଟେ ମୁଇଁ ସେଲ୍ଫି ଉଠେଇ ଯାଇଛେ, ବହୁତ ଭଲ ଲାଗଲା ଏଥିର୍ ଲାଗି। ଦେଖୁନ୍ ଫଟୋଟା କେନ୍ତା ହେଇଛି କହିବେ।
ଟିକେ ରହ, ଟିକେ ରହ।
ତାରପରେ ଆମେ ଏଇଟା ଦେଖୁନ୍, ଷ୍ଟାଚୁ ଦେଖିକିରି ଆସିଲା ବେଲେ ଏଇଟା ପାନିର ବି ସୁବିଧା କରାହେଇଛେ ବାଟେ। ତ ଦେଖଲୁ, ଭଲ ଲାଗଲା। ପାଣି ବି ଯାକେ ଯେନ୍ତା ଶୋଷ କଲେ ପାଣି ଦରକାର ଥିଲେ ପିଉଥିଲେ। ଆଉ ଏଇଟା ଦେଖୁନ୍, ମନ୍ଦିର ତକ୍ ଆସିଗଲୁନ ଆମେ ଫେର୍, ଆଉ ଆଗକେ ଯିମୁ ଏଛେନ୍। ତ ବହୁତ ଭିଡ଼ ହେଇଯାଇଥିଲେ ନ ଆମର୍ ଫିରବାର୍କେ ଧୀରେ ଧୀରେ କରି। ତ ଆମେ ହେନ୍ତା ବେଶୀ କିଛି ସାମାନ ନି ଘିନି। ଏଇଟା ଗୋଟେ ଦେଖୁନ୍, ବହି ଦୁକାନକେ ଆସିଥିଲୁ। ମାନେ ୟାନ୍ସିର ଲାଗି ଆଲଫାବେଟ୍ ଦୁଇଟା ନେଲୁ, ଗୋଟେ ଇଂଲିଶର, ଗୋଟେ ଓଡ଼ିଆର। ଆଉ ଗୋଟେ ଘରେ ଥିଲା ଯେ ସେଟା ଫାଡ଼ି ହେଇଯାଇଥିଲା ନ, ଏଥିର୍ଲାଗି ଦେଖିଲୁ ଏଇଟା। ତ ଦୁଇଟା ନେଇଗଲୁ ଦୁଇ ୟାନ୍ସିର ଲାଗି। ଆଉ ବେଶୀ ଭିଡ଼ ହେଇଥିଲା ନ ବେଲେ ନା ଆମେ ହେନ୍ତା ଅଲଗା କିଛି ବି ନି ଘିନି। ତାରପରେ ଆମେ ନା ଏଇଟା ଖାନା ପିନା ଆଡ଼େ ପଲେଇ ଆଇଲୁନ। ଆଉ ବହୁତ ଭିଡ଼ ହେଇଥିଲା ନା, ତ ରୋଡ଼ ପୁରା ରାସ୍ତା ଜାମ୍ ହେଇଯାଇଥିଲା ନା, ତ ଏଥିଲାଗି ଆମେ ପାର୍ସଲ ନେଇଯାଉଛୁ, ଖାଇମି। ଆଉ କାହିଁକି ନା ଆମର ଗାଡ଼ିଟା ମାନେ ବାଇକ୍ଟା ଷ୍ଟେଜ୍ର ସିଆଡ଼େ ଥିଲା, ତ ଗୋଟେ ଯେନ୍ ଷ୍ଟେଜ୍ ବାଟେ ବାଟେ ଅଛେ, ସେଥିରେ ଡାନ୍ସ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲାନ। ତ ଫ୍ରେଣ୍ଡସ୍, ଆମେ ସବୁ ପଳେଇ ଆସିଲୁନ, ଏଛେନ୍ ଘରକେ ବାହାରମୁ। ଭିଡ଼ିଓଟା ଏଇନେ ଏଣ୍ଡ କଲି, ରହିଲି, ବାଏ।